ଅନୁଯାୟୀ ପୁଣ୍ୟ ସୁସମାଚାର, ଅଧ୍ୟାୟ 6, ପଦ ସଂଖ୍ୟା 35। ଯୀଶୁ ସେମାନଙ୍କୁ କହିଲେ, ମୁଁ ହିଁ ଜୀବନର ରୁଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ ଏବଂ ଯେ କେହି ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜୟ ଯୀଶୁ। ଗୋଟିଏ ପାରିସରେ ଗୋଟିଏ ବ୍ୟକ୍ତି ଥାଆନ୍ତି, ବହୁତ ଉତ୍ତମ ବ୍ୟକ୍ତି। ତାହାଙ୍କର ମହାନ କାର୍ଯ୍ୟ ହେଲା ଅଧିକ ଖାଇବା। ସେ ସବୁବେଳେ ଖାଆନ୍ତି। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ବ୍ଲଗ୍ ମଧ୍ୟ କରନ୍ତି ଖାଇବା ବିଷୟରେ ନେଇ। ସେ ଗୋଟିଏ ବୃଦ୍ଧ ଲୋକ, ଯିଏକି ଅଧିକ ପରିମାଣରେ ଖାଇଥାନ୍ତି ଏବଂ ଅନେକ ଲୋକ ମଧ୍ୟ ତାହାଙ୍କୁ ଚିହ୍ନିଥାନ୍ତି ତାଙ୍କର ସେ ୟୁଟ୍ୟୁବ୍ ମାଧ୍ୟମରେ, କାରଣ ସେ ଖାଇବା ବିଷୟରେ କହିଥାନ୍ତି। ଭଲ ଭଲ ଚିକେନ, ମଟନ ସବୁ କିଛି ଖାଆନ୍ତି। ଏ ପ୍ରକାର ଗୋଟିଏ ଖାଇବା ବ୍ୟକ୍ତି ଥାଆନ୍ତି। ଗୋଟିଏ ରବିବାର ଦିନ ଯେତେବେଳେ ସେ ଗିର୍ଜାକୁ ଯାଇଥାନ୍ତି, ଗିର୍ଜା ଆରମ୍ଭରେ ସେ ଯୋଗ ଦେଲେ ଏବଂ ଆଜିର ସୁସମାଚାର ସେ ଯେତେବେଳେ ଶୁଣିଲେ ଏବଂ ତାଙ୍କର ସେଇ ପାରିଶର ମୁଖ୍ୟ ଯାଜକ ଯେତେବେଳେ କହୁଥିଲେ, ଯଦି ଆମେମାନେ ଯୀଶୁଙ୍କୁ ଗ୍ରହଣ କରିବା ନାହିଁ, ତାହେଲେ ଆମେମାନେ ବଞ୍ଚିପାରିବା ନାହିଁ। ତାପରେ ଏ ଲୋକର ମନରେ ଗୋଟିଏ ପ୍ରଶ୍ନ ଉଠିଲା, ମୁଁ ଏତେ ପରିମାଣରେ ଖାଦ୍ୟ ଖାଉଛି, ମୋର ଦେହ, ଗୋଡ଼, ହାତ ଏତେ ପରିମାଣରେ ବହୁତ ବୃହତ ପରିମାଣରେ ବଢ଼ିଅଛି, ଆଉ ଏ ବ୍ୟକ୍ତି କ'ଣ କହୁଛନ୍ତି, ଯଦି ଆମେ ଯୀଶୁଙ୍କୁ ଭଜନ କରିବା ନାହିଁ, ତେବେ ଆମେ ବଞ୍ଚିପାରିବା ନାହିଁ? ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ଯୀଶୁ ଜନତାଙ୍କୁ କହନ୍ତି, ମନୁଷ୍ୟମାନଙ୍କୁ କହନ୍ତି, ମୁଁ ହିଁ ଜୀବନର ରୋଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ଏହା ସାତ ଥର ଯୀଶୁଖ୍ରୀଷ୍ଟ କହିଛନ୍ତି ମୁଁ। ସାତ ଥର ମଧ୍ୟରୁ ଏହା ଗୋଟିଏ, ଯାହାକି ଯୀଶୁ ନିଜର ପରିଚୟ ମନୁଷ୍ୟ ଜାତିଙ୍କୁ ଦେଉଛନ୍ତି, ଯାହାକି ଯୀଶୁ ନିଜର ପରିଚୟ ଲୋକଙ୍କୁ କହନ୍ତି, ମୁଁ ହିଁ ମୁଁ ଯେଉଁ ତ୍ରାଣକର୍ତ୍ତା, ମୁଁ ଯେଉଁ ଜୀବନଦାତା, ମୁଁ ଯେଉଁ ରକ୍ଷାକର୍ତ୍ତା ଆସିଅଛି ମୋର ଶରୀର ତୁମମାନଙ୍କୁ ଦେବା ପାଇଁ। ଯେ କେହି ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ। ଆମର ତ୍ରାଣକର୍ତ୍ତା ଯୀଶୁ ଆମ ସମସ୍ତଙ୍କୁ କହନ୍ତି, ଏହି ଶାରୀରିକ ଭାବରେ ତାଙ୍କ ନିକଟକୁ ଯିବା ପାଇଁ ନୁହଁ, କିନ୍ତୁ ଆଧ୍ୟାତ୍ମିକ ଭାବରେ ତାଙ୍କ ସହିତ ଜଡ଼ିତ ରହିବା ପାଇଁ। ଯେତେବେଳେ ଆମେମାନେ ତାହାଙ୍କଠାରେ ଆଧ୍ୟାତ୍ମିକ ଭାବରେ ଜଡ଼ିତ ରହିବା, ଯେତେବେଳେ ଆମେ ତାହାଙ୍କଠାରେ ଆଧ୍ୟାତ୍ମିକ ଭାବରେ ନିମ୍ନ ଭାବରେ ରହିପାରିବା, ସେତେବେଳେ ଆମେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିବା। ଯେତେବେଳେ ଆମେମାନେ ଆମର ପ୍ରତ୍ୟେକ ଶରୀର ତାହାଙ୍କୁ ଦେବା, ଯେତେବେଳେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ହୃଦୟ ଭିତରେ ପ୍ରବେଶ କରିବେ, ସେତେବେଳେ ଆମେମାନେ କହିପାରିବା, ଯାହାକି ଗାଲାତୀୟ ନିକଟକୁ ସାଧୁ ପାଉଲ ଲେଖନ୍ତି 2 ଅଧ୍ୟାୟ ତାର 20 ପଦ, ଗାଲାତୀୟ 2 ତାର 20 ପଦରେ କହନ୍ତି, ଏଣିକି ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ତେଣୁ ଆମେ କେମିତି ଈଶ୍ୱରଙ୍କୁ କେତେ ପରିମାଣରେ ଜୀବିତ ରଖିପାରୁଛୁ ଆମମାନଙ୍କ ଜୀବନରେ, ଶାରୀରିକ ଭାବରେ, ମାନସିକ ଭାବରେ, ଆଧ୍ୟାତ୍ମିକ ଭାବରେ? ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଉଛୁ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଜଡ଼ିତ ରହିପାରୁଛୁ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଅନୁସାରେ, ଆଜ୍ଞା ଅନୁସାରେ ଚାଲିପାରୁଛୁ, ସେତେବେଳେ ଯୀଶୁ ଆମମାନଙ୍କ ଜୀବନରେ ଜୀବିତ ରୁହନ୍ତି। ସେଇ ଜୀବନଦାତା ଯୀଶୁଖ୍ରୀଷ୍ଟ କହନ୍ତି, ତୁମେ ଯଦି ମୋ ନିକଟକୁ ଆସ, ମୁଁ ହିଁ ଜୀବନର ରୋଟି। ଯେ କେହି ମୋ ନିକଟକୁ ଆସେ, ସେ କଦାପି ମୃତ୍ୟୁବରଣ କରିବ ନାହିଁ, ସେ କଦାପି ମରିବ ନାହିଁ, ମାତ୍ର ସେ ଜୀବିତ ରହିବ। କାରଣ ଆମେ ମଧ୍ୟ ଦେଖିଲୁ ସୁସମାଚାର, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦରେ, ଈଶ୍ୱର ଏହି ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ସେ ମୃତ୍ୟୁବରଣ କରିବ ନାହିଁ, କିନ୍ତୁ ଅନନ୍ତ ଜୀବନ ଲାଭ କରିପାରିବ। ମୋର ପ୍ରିୟ ବାବା ମା, ଭାଇ ଭଉଣୀମାନେ, ଆମେମାନେ ସମସ୍ତେ ଏହି ଜଗତକୁ ଆସିଛୁ କେବଳ ଅନନ୍ତ ଜୀବନ ପାଇବା ନିମନ୍ତେ। ଏହି ଜଗତର ମୋହ ମାୟା, ଏହି ଜଗତର ଅନେକ କୁକାର୍ଯ୍ୟ, ଏହି ଜଗତର ବିପଦ ଆପଦ, ଏହି ଜଗତର ଅନେକ ପ୍ରକାର କାର୍ଯ୍ୟ ରହିଛି, ଏହା କେବଳ କ୍ଷଣିକ ପାଇଁ।
କିନ୍ତୁ ପ୍ରତ୍ୟେକ ମନୁଷ୍ୟ, ଆମେ ସମସ୍ତେ ସୃଷ୍ଟି ହୋଇଅଛୁ ତାଙ୍କଠାରେ ଜୀବିତ ରହିବା ପାଇଁ, ତାଙ୍କଠାରେ ଅନନ୍ତ ଜୀବନ ପାଇବା ପାଇଁ। ତେବେ ଏବେ ପ୍ରଶ୍ନ ଆସେ, ଆମେ କେତେ ପରିମାଣରେ ଚେଷ୍ଟା କରୁଛୁ ଆମମାନଙ୍କର କାର୍ଯ୍ୟରେ, ଆମମାନଙ୍କର କଥାରେ, ଆମମାନଙ୍କ ପରିବାରରେ, ଆମମାନଙ୍କ ଗ୍ରାମରେ, ଆମମାନଙ୍କର ଅନୁଷ୍ଠାନରେ? ମୁଁ କ'ଣ ସତରେ ଯୀଶୁଙ୍କୁ ଜୀବିତ ରଖିଅଛି କି? ଆସନ୍ତୁ, ସେଇ ପ୍ରଭୁଙ୍କୁ ଆମେ ଅନୁଗ୍ରହ ମାଗିବା, ଯଦ୍ୱାରା ସେଇ ତ୍ରାଣକର୍ତ୍ତା ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଆମେମାନେ ସମସ୍ତେ ଜୀବିତ ହେବା, ଯୀଶୁଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ଜୀବିତ ହେବେ। ପ୍ରଭୁ ଆପଣମାନଙ୍କ ସମସ୍ତଙ୍କୁ।